ଓଡ଼ିଶାରେ ହେଇଥିବା ଖଣି ଦୁର୍ନୀତି ଏବଂ ଖଣି ତା ଦେହରୁ ଗୋଟିଏ ଉଦାହରଣ ସ୍ୱରୂପ ଗୋଟିଏ କଥା ଆପଣମାନଙ୍କ ଆଗରେ, ମିଡ଼ିଆ ଏବଂ ଓଡ଼ିଶାର ସାଧାରଣ ଜନତାଙ୍କ ଆଗରେ ଆମେ ପରିପ୍ରକାଶ କରିବାକୁ ଯାଉଛୁ। ଶାରଦା ମାଇନ୍ସ, ଶାରଦା ଖଣି ଠିକାଦାର ଯିଏ ଦୀର୍ଘ ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ କାଳ ଠାକୁରାଣୀ ବି ମାଇନ୍ସ କି କେଉଁଝରରେ ବଡ଼ବିଲରେ ଲିଜ୍ ନେଇଥିଲେ। ଲିଜ୍ ନେଇକି ତାଙ୍କର ଶାରଦା ମାଇନ୍ସର କୌଣସି ନିଜସ୍ୱ ଇଣ୍ଡଷ୍ଟ୍ରି ନାହିଁ। ସେ କେବଳ ଖଣି ଲୁହାପଥର ମାଙ୍ଗାନିଜ ଉଠେଇବେ ଏବଂ ଅନ୍ୟମାନଙ୍କୁ ବିତରଣ କରିବେ, ଯାହା ଖଣି ଆଇନର ମୂଳତଃ ବିରୋଧ କରୁଛି। ଆଜିର ପ୍ରସଙ୍ଗ ହେଉଛି ଶାରଦା ମାଇନ୍ସ ଯେଉଁ ଠାକୁରାଣୀ ବି ବ୍ଲକ ଯାହାକୁ ସେ ଲିଜ୍ରେ ନେଇଥିଲେ, ତାକୁ ଓଡ଼ିଶାର ମାନ୍ୟବର ହାଇକୋର୍ଟ 2000 ଜାନୁଆରୀ 2022 ମସିହାରେ ତାଙ୍କ ବିରୁଦ୍ଧ ରାୟ ଦେଲେ ଏବଂ ଲିଜ୍ କ୍ୟାନସଲ୍ ପାଇଁ ଆଦେଶ ଦେଲେ, ଯାହାଫଳରେ ଓଡ଼ିଶା ସରକାରରୁ ସିଏ କ୍ଲିଅର କଟ୍ କୋର୍ଟ ଲେଖିଛନ୍ତି। ତାଙ୍କର ମାନ୍ୟବର ହାଇକୋର୍ଟ ତାଙ୍କ ନିର୍ଦ୍ଦେଶ ବଳିରେ ଦେଇଛନ୍ତି ଯେ ଲିଜ୍ କି ବାତିଲ କରାଯାଉ, ପୁନର୍ବାର ତାଙ୍କୁ ନ ଦିଆଯାଉ। 1922 ମସିହା ଜାନୁଆରୀ 20 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ଖଣି ବାତିଲ ହେଇଛି ଠାକୁରାଣୀ ବି ମାଇନ୍ସ, ଶାରଦା ମାଇନ୍ସ ଇତିମଧ୍ୟରେ କ'ଣ କଲେ? ସୁପ୍ରିମକୋର୍ଟରେ ଯାଇ ଗୋଟେ ଷ୍ଟେ ନେଇଗଲେ। ତାଙ୍କର ଲିଜ୍ କ୍ୟାନସଲ୍ ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ଷ୍ଟେ ନେଲେ। ଷ୍ଟେ ବଳରେ ଆଜି ପର୍ଯ୍ୟନ୍ତ ଶାରଦା ମାଇନ୍ସଟି ନା ଠାକୁରାଣୀ ବି ବ୍ଲକର ମାଇନ୍ସ ବନ୍ଦ ଅଛି। ବନ୍ଦ ରହିବା ଫଳରେ ସରକାର ବାର୍ଷିକ 2400 କୋଟି ଟଙ୍କା ହରଉଛନ୍ତି। କମ୍ ପଇସା ନୁହେଁ, 2400 କୋଟି ଟଙ୍କା ସେସ୍ ବାବଦରେ, ଟିକସ ବାବଦରେ ଯାହା ରାଜ୍ୟ ସରକାର ପାଉଥିଲେ ସେ ବାବଦରେ ହରଉଛନ୍ତି। DMF fund, district mineral fund, ଆଉ ତିନୋଟି ସଂସ୍ଥା ଯେଉଁମାନେ ଖଣି ମାଲିକମାନେ ତାଙ୍କ ଲାଭାଂଶରୁ ଦେଉଥିଲେ ପେରିଫେରି ଡେଭଲପମେଣ୍ଟ ପାଇଁ, ତାହା ମଧ୍ୟ ହରଉଛି। ତାର ହିସାବ ଆମେ କରିନୁ। କେବଳ ବାର୍ଷିକ 2400 କୋଟି ଟଙ୍କା ଓଡ଼ିଶା ସରକାର ରାଜସ୍ୱ ହରଉଛନ୍ତି ବୋଲି ଉଲ୍ଲେଖ ଅଛି। କାରଣଟି ହେଉଛି 2022 ମସିହାରୁ 2025 ନଭେମ୍ବର ମାସ ପର୍ଯ୍ୟନ୍ତ ଓଡ଼ିଶା ସରକାର, ପୂର୍ବବର୍ତ୍ତୀ ସରକାର, ବର୍ତ୍ତମାନର ସରକାର, କିଏ ସୁପ୍ରିମକୋର୍ଟରେ ଯାଇକି ତାଙ୍କର ଯେଉଁ ସରକାରୀ ଓକିଲମାନେ ପ୍ୟାନେଲ ଅଛନ୍ତି ସେଠି ଗୋଟିଏ ଅପିଲ କଲେ ସେ ଖଣି ଲିଜ୍ ସୁପ୍ରିମକୋର୍ଟର ଷ୍ଟେଟା ଭ୍ୟାକେଣ୍ଟ ହେବ। ଓଡ଼ିଶା ସରକାର ଏଯାବତ ସୁପ୍ରିମକୋର୍ଟକୁ ଯାଇକରି ଷ୍ଟେ ଭ୍ୟାକେଣ୍ଟ କରିନାହାନ୍ତି କି ସେ ସମ୍ପର୍କରେ ଆଗ୍ରହ ପ୍ରକାଶ କରିନାହାନ୍ତି। ଗତ ବିଜେଡ଼ିର ସରକାର, ବର୍ତ୍ତମାନର ବିଜେପିର ସରକାର, ଉଭୟ ସରକାର ସାମାନ୍ୟ ସୁପ୍ରିମକୋର୍ଟର ଗୋଟେ ଷ୍ଟେ ଭ୍ୟାକେଣ୍ଟ କରିବା ପାଇଁ ଯେଉଁ ସାମାନ୍ୟ ଉଦ୍ୟମ କରିବା କଥା ତାହା କରିନାହାନ୍ତି, ଯାହାଫଳରେ ରାଜ୍ୟ 2400 କୋଟି ଟଙ୍କା ବାର୍ଷିକ ତାର ଆର୍ଥିକ ଟିକସ ବାବଦରେ ହରଉଛି। ଅନ୍ୟ ତିନୋଟି ଡିଏମ୍ଏଫ୍ ଫଣ୍ଡ ଏବଂ ମିନେରାଲ ଫଣ୍ଡ ଏବଂ ଟ୍ୟାକ୍ସ ବାବଦରେ କମ୍ପାନୀମାନେ ଯେଉଁ ଦେଉଛନ୍ତି ପେରିଫେରି ଡେଭଲପମେଣ୍ଟ ପାଇଁ, ସେ ହିସାବ କହୁନୁ ଆମେ। ତେଣୁ ଆମର ମୁଖ୍ୟତଃ ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ମୁଖ୍ୟମନ୍ତ୍ରୀକି ଏ ସମ୍ପର୍କରେ ଦରଖାସ୍ତ ଦିଆଯାଇଛି ଏବଂ କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ମଧ୍ୟ ଆମେ ଜଣେଇଛୁ। ଦୀର୍ଘ 4 ବର୍ଷ ହେଇଗଲା, ଏ ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ସରକାର ନେଇନାହାନ୍ତି କି ସୁପ୍ରିମକୋର୍ଟର ଷ୍ଟେ ଭ୍ୟାକେଣ୍ଟ କରିବା ପାଇଁ ଉଦ୍ୟମ କରୁନାହାନ୍ତି। ସରକାର ଚାହିଁଲେ ଗୋଟିଏ ଦିନ ଷ୍ଟେ ଭ୍ୟାକେଣ୍ଟ ହେବ। ସେଠି ଦିଲ୍ଲୀରେ ବିଜେପିର ସରକାର, ଏଠି ବି ବିଜେପିର ସରକାର। ଏଇଟା ଆଇନ ସମ୍ମତ କଥା, ୟା ଦେହରେ କିଛି ଦୁର୍ନୀତି ନାହିଁ। ଆମେ କହୁନୁ କାହାକୁ ଜେଲରେ ପୁରେଇ ଦିଅ, ଜୋରିମାନା ନେଇଦିଅ, ଆକୁ ବାନ୍ଧିଅ। ଆମେ କହୁଛୁ ଠାକୁରାଣୀ ବି ମାଇନ୍ସ ଯେଉଁ ଉପରେ ଯେଉଁ ଶାରଦା କରିଥିବା ଷ୍ଟେ ଭ୍ୟାକେଣ୍ଟ କର ଏବଂ ଷ୍ଟେ ଭ୍ୟାକେଣ୍ଟ କରି ଗ୍ଲୋବାଲ ୱାଇଜ୍ ତାକୁ ଅକ୍ସନ୍ କର। ଗ୍ଲୋବାଲ ୱାଇଜ୍ ଅକ୍ସନ୍ କଲେ ରାଜ୍ୟ 2400 କୋଟି ଟଙ୍କା ପାଇବ। 4 ବର୍ଷର ପାଖାପାଖି 1000 କୋଟି ଟଙ୍କା ରାଜ୍ୟ ହରେଇ ସାରିଛି, 10,000 କୋଟି ଟଙ୍କା ହରେଇ ସାରିଛି ରାଜ୍ୟ। ଏଯାବତ୍ 22 ମସିହାରୁ 25 ମସିହା ନଭେମ୍ବର ମାସ ଭିତରେ 10,000 କୋଟି ଟଙ୍କା ଟିକସ ବାବଦରେ ଓଡ଼ିଶା ସରକାର ହରେଇଛି। ଆଉ ଆଗାମୀ ଦିନ ନ ହରେଇକି ଷ୍ଟେ ଭ୍ୟାକେଣ୍ଟ କରିକିରି ତାକୁ ଅକ୍ସନ୍ କରିକିରି ପୁଣି ଯେଉଁ ତାକୁ ତ ଖଣି ଖୋଳିଛନ୍ତି ସେମାନେ, 20 ବର୍ଷ ହେଲା ଶାରଦା ମାଇନ୍ସର ଫ୍ୟାକ୍ଟ୍ରି ନାହିଁ, ଲୁହା କାରଖାନା ନାହିଁ, ଷ୍ଟିଲ୍ ପ୍ଲାଣ୍ଟ ନାହିଁ, ସେ ବିକୁଥିଲା ଅନ୍ୟମାନଙ୍କୁ। ଏବେ ଯେଉଁମାନଙ୍କର କାରଖାନା ଅଛି ଓଡ଼ିଶାରେ, ସେଇମାନଙ୍କୁ ଅକ୍ସନ୍ର ଖଣି ଦିଆଯାଇକରି ଇଏ ଲାଭାଂଶ ନିଆଯାଉ। ଆମର ଅଶୋକ ମଲ୍ଲିକ, ଆମ ସଂଗଠନର ଯିଏ ସମ୍ପାଦକ, ସେ ଦ୍ୱିପଦ କହିବେ।
ଯେ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଗତ ଯେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲୁ ଏବଂ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, ମୋହନ ମାଝୀ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ଏ ଉଭୟ ସରକାର ମାନେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁନାହାନ୍ତି। ଯେ ଲୋକ ପାଇଁ ସ୍ୱାର୍ଥ କରୁଛନ୍ତି, ଏତେ ଗୁଡ଼ିଏ ପ୍ରତିବର୍ଷ ଆମର ହଜାର ହଜାର କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଛି, କିନ୍ତୁ ସରକାର ଚୁପ୍ ବସିଛନ୍ତି। ସେ ସରକାର ଚୁପ୍ ଥିଲେ, ଏ ସରକାର ଚୁପ୍ ବସିଛନ୍ତି। ତ ଏଠି ସରକାର ଦୁଇ ଜଣ ସରକାର, ବିଜେପି ସରକାର, ବିଜେଡି ସରକାର ଏବେ ହେଉଛି ଖଣି ମାଫିଆର ସାଥୀ ଦେଇଛନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ ପୁଣି ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରୁଛୁ ଯେ ତୁରନ୍ତ ସୁପ୍ରିମକୋର୍ଟରେ ଯେଉଁ ଷ୍ଟେ ହେଇଛି ସେକୁ ଭ୍ୟାକେଟ୍ କରନ୍ତୁ ଏବଂ ସର୍ବଦା ତାକୁ ନିଲାମ କରନ୍ତୁ। ଏ କଥା ଯଦି ସରକାର ନ କରନ୍ତି, ଆମ ସଂଗଠନ ତରଫରୁ ଯେଉଁ ଲୋକ ଗରିବ ଲୋକଙ୍କର ଯେଉଁ କ୍ଷୟ ହେଉଛି, ଯେଉଁ ଆଦିବାସୀ ଜଳ ଜଙ୍ଗଲ ଜମି ଯେଉଁ ଇଏ କରାହେଉଛି, ସେଥିରେ ଯେଉଁ ସ୍ୱାର୍ଥଟା ଅଛି, ସ୍ୱାର୍ଥଟା ପାଇପାରୁନୁ, ଆମେ ଆକୁ ନେଇ ବ୍ୟାପକ ଆନ୍ଦୋଳନ କରିବୁ। ତେଣୁ ସରକାର ସେଥିପାଇଁ ଦାୟୀ ରହିବେ।
ଆଚ୍ଛା ଆଜ୍ଞା, ଶାରଦା ମାଇନ୍ସ କ'ଣ ପାଇଁ ଷ୍ଟେ କରିଛି ଏବଂ କ'ଣ ମାନେ ଆକ୍ଚୁଆଲି ବେଆଇନ ଭାବେ ଚାଲୁଛି କି ଖଣି ନା ନାଇଁ ଟୋଟାଲି ବନ୍ଦ?
ଶାରଦା ମାଇନ୍ସ ସେ ଖଣିଟିକି ପାଇଥିଲା, ବେଆଇନ କଲା ପରେ ଓଡ଼ିଶା ସେଠି ହାଇକୋର୍ଟରେ ତା ବିରୁଦ୍ଧରେ କେସ୍ ହେଲା। ହାଇକୋର୍ଟ କହିଲା ତମକୁ ଖଣି ଲିଜ୍ ବାତିଲ କରାଗଲା।
ଆଜ୍ଞା।
ଖଣି ଲିଜ୍ ବାତିଲ କଲା ପରେ ସିଏ ଏଠି ସରକାରର ଥିବା ସେତେବେଳେ ପଦାଧିକାରୀ ଅଫିସରମାନଙ୍କୁ ହାତ କରିକିରି ସୁପ୍ରିମକୋର୍ଟ ଗୋଟେ ଷ୍ଟେ ନେଇଗଲେ। ମୁଁ ତ ପାଇଲି ନାହିଁ, ପାଇଲି ନାହିଁ, ଏଟା ଆଉ ଅକ୍ସନ୍ ନ ହଉ, ମୋ ବିରୁଦ୍ଧରେ ଗୋଟେ ହାଇକୋର୍ଟର ନିର୍ଦ୍ଦେଶନାମା ରହିଲା, ଜଜମେଣ୍ଟ ରହିଲା, ଆଉ କେହି ନ ପାଆନ୍ତୁ। ତେଣୁ ସେ ଷ୍ଟେ ନେଇଗଲା। ଷ୍ଟେ ନେଇକି ପରବର୍ତ୍ତୀ ସରକାର ବର୍ତ୍ତମାନର ସରକାରଙ୍କର କର୍ମଚାରୀ, ମନ୍ତ୍ରୀ, ଅଫିସରକୁ ହାତରେ କରିକି ଷ୍ଟେ ଭ୍ୟାକେଣ୍ଟ କରୁନାହାନ୍ତି। ସରକାର ଗୋଟେ ଛୋଟିଆ ଓକିଲଟେ ଛିଡ଼ା କଲେ ସୁପ୍ରିମକୋର୍ଟରେ ଷ୍ଟେଟି ଭ୍ୟାକେଣ୍ଟ ହବ। ଷ୍ଟେ ଭ୍ୟାକେଣ୍ଟ ହେଲେ ଅକ୍ସନ୍ ହବ। ଅକ୍ସନ୍ ହେଲେ ଆମେ 10,000 କୋଟି ହରେଇ ସାରିଲୁଣି। ପୁଣି ଆଉ ଯିଏ ଖଣି ମାଲିକ ନବ ଟେଣ୍ଡର ପ୍ରକ୍ରିୟାରେ, ସେଥିରେ କିଛି ପଇସା ପାଇବେ, ଓଡ଼ିଶା ରାଜସ୍ୱ ପାଇବ।
ଟେଣ୍ଡର ପକେଇବୁ।
ମୂଳ କଥା ହେଉଛି ଓଡ଼ିଶା 10,000 କୋଟି ରାଜସ୍ୱ ହରେଇ ସାରିଲାଣି, ପୁଣି ଆହୁରି ହରେଇବ।
ନାଇଁ, ଶାରଦା ମାଇନ୍ସର ଯେକୌଣସି ସରକାର ହଉ, ଏ ପୂର୍ବ ହଉ କି ବର୍ତ୍ତମାନ ସରକାରଙ୍କର ଭିତରେ କିଛି ଅଛି କି, ଯେହେତୁ ସେ ଷ୍ଟେ ଭ୍ୟାକେଟ୍ କରୁଛି, ତାର ବିଜନେସ୍ ନାହିଁ, ଲସ୍ ହଉଛି, ଓଡ଼ିଶା ସରକାରଙ୍କର ଲସ୍ ହଉ, ତାର କିଛି ଲାଭ ହଉଛି କି ଶାରଦା ମାଇନ୍ସର ଷ୍ଟେ ରଖିକି?
ହଁ। ତାର ଲାଭ ହେଉଛି ତା ଉପରେ ହେଇଥିବା ଫାଇନ ଅନାଦାୟ ରହିଛି। ଓଡ଼ିଶାର ସମସ୍ତ ଖଣି ମାଲିକ ଉପରେ ଜୋରିମାନା ଯେତିକି ଦିଆଯାଇଛି ତାହା ଓଡ଼ିଶା ସରକାର ଆଦାୟ କରୁନାହାନ୍ତି।
ବ୍ଲାକ୍ ଲିଷ୍ଟେଡ୍ ଖଣି ମାନଙ୍କୁ।
ବ୍ଲାକ୍ ଲିଷ୍ଟେଡ୍ ଖଣି ମାଲିକମାନଙ୍କ ଉପରେ ଅନାଦାୟ ଯେତିକି ଜୋରିମାନା ଦିଆଯାଇଛି ତାକୁ ତୁରନ୍ତ ଆଦାୟ କରାଯାଉ। କେହି ଆଦାୟ କରୁନାହାନ୍ତି।
କେତେ ଶାରଦା ମାଇନ୍ସର କେତେ ଅଛି ବେଆଇନ ଖଣି ଆଜ୍ଞା?
ସେଇଟା ଆଜିର ଡକୁମେଣ୍ଟ ନାହିଁ। ପରବର୍ତ୍ତୀ 7 ଦିନ ପରେ ମୁଁ ପୁଣି ଆଉଥରେ ଗୋଟେ ବଡ଼ ଧରଣର ପ୍ରେସ୍ କନଫରେନ୍ସ କରିବି। ଓଡ଼ିଶାର କେବଳ ଖଣି ଦୁର୍ନୀତି ଏବଂ କୋଇଲା ଦୁର୍ନୀତି।
Okay, thank.
ଏବେ ଛେଣ୍ଡିପଦାର 30ଟା କୋଇଲା ଖଣି ଲିଜ୍ ଦିଆଯାଇଛି, 5ଟା ଅପରେଟ୍ ହେଉଛି। ସେ ଅଞ୍ଚଳ ସମ୍ପୂର୍ଣ୍ଣ ଶାଳ ଗଛରେ ପୂର୍ଣ୍ଣ, 239 ଗାଁ, ହାତୀ ଚଲାପଥ।
ଆଜ୍ଞା, ଠାକୁରାଣୀ ବି ମାଇନ୍ସର କମ୍ପାନୀ ଅଛି କି ଓଡ଼ିଶାରେ?
ସେଠି କମ୍ପାନୀ କ'ଣ, ସେଟା ବା ସରକାରୀ ଖଣି ବିଭାଗର ଠାକୁରାଣୀ ବି ମାଇନ୍ସ।
ସେଟା ଲିଜ୍ ନେଇଥିଲା ଶାରଦା।
ତା ରୁହ, ତା ଉପରେ ଶାରଦା ମାଇନ୍ସ।
ହଁ, ଲିଜ୍ ପାଇଥିଲା ଲୁହାପଥର।
ତାର କୌଣସି ଷ୍ଟିଲ୍ ପ୍ଲାଣ୍ଟ ନାହିଁ। ଶାରଦା ମାଇନ୍ସ ସେଠି ତାର ଷ୍ଟିଲ୍ ପ୍ଲାଣ୍ଟ ନାହିଁ। ଖଣି ଆଇନ କହୁଛି, ଯେଉଁମାନଙ୍କର ପ୍ଲାଣ୍ଟ ଥିବ ସେଇମାନେ ଖଣି ଲିଜ୍ ନେବେ।
ଆଜ ଏ ଇଣ୍ଡିଭିଜୁଆଲ।
ଇଏ ଇଣ୍ଡିଭିଜୁଆଲ ଗୋଟେ କଣ୍ଟ୍ରାକ୍ଟର ଭାବରେ ଶାରଦା ମାଇନ୍ସ ଖଣି ଲିଜ୍ ନେଇଥିଲା। ଲିଜ୍ ନେଇକି ଷ୍ଟିଲ୍ ପ୍ଲାଣ୍ଟ ଥିବା ଖଣି ମାଲିକମାନଙ୍କୁ ଲୁହାପଥର, ମାଙ୍ଗାନିଜ ବିକୁଥିଲା। ତା ବିରୁଦ୍ଧରେ ଓଡ଼ିଶା ହାଇକୋର୍ଟ ରାୟ ଦେଲେ, ସେ କ୍ୟାନସଲ ହେଲା। 5 ବର୍ଷ ହେଇଗଲାଣି, ଷ୍ଟେ ହେଇକି ପଡ଼ିଛି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟକୁ ଶାରଦା ମାଇନ୍ସ ଗଲା। ଓଡ଼ିଶା ସରକାରଙ୍କ ଦାୟିତ୍ୱ ହେଉଛି ସୁପ୍ରିମକୋର୍ଟର ଷ୍ଟେ ଭ୍ୟାକେଣ୍ଟ କରିବେ, ପୁଣି ତାକୁ ଅକ୍ସନ କରିବେ। ଅକ୍ସନ ଆମର ସମ୍ପୂର୍ଣ୍ଣ ଦାବି ହେଉଛି, ମାଇନ୍ସ ଅକ୍ସନ ନ ହେବା ପରେ ଏ ଯାବତ 10,000 କୋଟି ଟଙ୍କା ରାଜସ୍ୱ ଓଡ଼ିଶା ସରକାର ହରେଇଛି।
ନାଇଁ, ଶାରଦା ମାଇନ୍ସ ଉପରେ ଫାଇନ ପଡ଼ିଲା ପରେ ବି ସରକାର କଣ ପାଇଁ ଅନୁଗ୍ରହ ଅନୁକମ୍ପା ଦେଖାଉଛନ୍ତି?
ସରକାର, ପୂର୍ବବର୍ତ୍ତୀ ସରକାର, ବର୍ତ୍ତମାନର ସରକାର ସମସ୍ତ ଖଣି ମାଲିକମାନଙ୍କୁ ଅନୁଗ୍ରହ ଅନୁକମ୍ପା ଦେଖାଉଛନ୍ତି। ତାଙ୍କ ଉପରେ ଏଯାବତ କେବଳ ମାଇନ୍ସ ଡିପାର୍ଟମେଣ୍ଟରେ ଅନାଦାୟ କେତେ ଟ୍ୟାକ୍ସ ରହିଛି, ଜୋରିମାନା ହେଇଛି, ସେମାନେ ଦେଇନାହାନ୍ତି। ଶାହ କମିଶନଠୁ ଏଯାବତ ଶାହ କମିଶନ ପୂର୍ବରୁ ଆକଳନ କରାଯାଇନଥିଲା। ଶାହ କମିଶନ ପରେ ଆକଳନ କରାଗଲା ଖଣି ଦୁର୍ନୀତିର କେତେ ମହାସାଗର କଳାବଜାରୀ ହେଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତ ଓଡ଼ିଶାର ଖଣି ମାଲିକମାନେ ଅନା ଟିକସ ଫାଙ୍କୁଛନ୍ତି, ତାଙ୍କ ଉପରେ ଜୋରିମାନା ପଇସା ଟଙ୍କା ଦଉନାହାନ୍ତି। ଜୋରିମାନା ପଇସା ଟଙ୍କା ନଦେଲା ଫଳରେ ସରକାରୀ କଳ ଏବଂ ସରକାର ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଇଟା ଦୁଃଖ ପରିତାପର ବିଷୟ। ୟା ଉପରେ ପରବର୍ତ୍ତୀ ପ୍ରେସ୍ କନଫରେନ୍ସରେ ସେ କଥାକୁ ଯିବୁ। ଆଜି ଦିନରେ ନିର୍ଦ୍ଦିଷ୍ଟ ହେଉଛି, ଶାରଦା ମାଇନ୍ସ ଠାକୁରାଣୀ ବି ଖଣିକି 4 ବର୍ଷ ହେଲା ଷ୍ଟେ କରିକି ସୁପ୍ରିମକୋର୍ଟରେ ରଖିଛି। ଓଡ଼ିଶା ସରକାର ଚାହିଁଥିଲେ ଗୋଟିଏ ଛୋଟିଆ ଓକିଲ ଦେଇକି ଷ୍ଟେ ଭ୍ୟାକେଣ୍ଟ କରିଥାନ୍ତେ। ଷ୍ଟେ ଭ୍ୟାକେଣ୍ଟ ହେଇଥିଲେ ଓଡ଼ିଶା ରାଜସ୍ୱ ପାଇଥାନ୍ତା। ବର୍ତ୍ତମାନ ଆଜି ଦିନରେ 10,000 କୋଟି ଟଙ୍କା ରାଜସ୍ୱ ହରେଇଛି। ଆଗାମୀ ଦିନରେ ଆଉ ନ ହରଉ ବୋଲି ଆଜିର ଆମର ଦାବି।